ତ ଗାଇସ୍, ଏବେ ଜଷ୍ଟ ଘରକୁ ଫେରୁଛି ଆଉ ଟାଇମ୍ ହେଲାଣି ରାତି 1 ବାଜିଗଲା। ମାନେ ଭାବନ୍ତୁ, ସକାଳ 9ଟାରୁ ମୁଁ ଡ୍ୟୁଟି ଯାଇଥିଲି, 9ଟାରୁ 6ଟା ଅଫିସରେ ରହିଲି, ମାନେ 9 ଘଣ୍ଟା। ଆଉ ଏବେ 6ଟାରୁ ଯାଇକି ଏବେ ରାତି 1ଟାରେ ଘରକୁ ଯାଉଛି। ତ ଲାଇଫ୍ରେ ଏବେ ମୋର ଆଉ କିଛି ନାହିଁ, ବୁଝିଲେ କି ନାହିଁ? ଏବେ ଖାଲି ଦରକାର ମୋତେ ଖାଲି ପଇସା ହେଲା। ତ ପଇସା ହିଁ ମୋତେ ଦରକାର। ଆଉ ମୋ ପାଇଁ ତ ଏବେ ମୁଁ କିଛି କରିପାରିବିନି, ତ ମୋ ଝିଅ ପାଇଁ ମୁଁ ଦେଖୁଛି। ଆଉ ଏବେ ଆମ ଝିଅ ପାଇଁ ଇଏ କରୁଛୁ। ତାପରେ ଆପଣମାନେ ଜାଣିଥିବେ ଯେ ଜ୍ୟୋତି ପ୍ରେଗନେଣ୍ଟ ଅଛନ୍ତି। ଆଉ ତ ଆପଣମାନଙ୍କୁ ଯେମିତି ଜଣାଥିବ ଯେ ବାହାଘର ସିଜନ୍ ଚାଲିଲାଣି। ଆଉ ମୋତେ ଆଜି ଗୋଟେ କାମ ମିଳିଯାଇଛି କ୍ୟାଟରିଂରେ ବାଣ୍ଟିବାର। ତ ମୁଁ ଏବେ ଯିବି କ୍ୟାଟରିଂ ବାଣ୍ଟି। ଏବେ ଜଷ୍ଟ ଯାଉଛି ଅଫିସକୁ, ଅଫିସ୍ ପରେ ଅଛି, ରାତିରେ ଯିବି ଅଫିସରୁ ଆସିଲା ବେଳେ। ଆଉ ଜୋତା ଯେଉଁ ରେଟ୍ରେ ପିନ୍ଧିଛି ଦେଖିପାରୁଥିବେ, ମାନେ କ'ଣ କହିଲେ, ଡାଡ଼ିଙ୍କ ଜୋତା ଥିଲା, ଡାଡ଼ିଙ୍କ ଗୋଡ଼ ଛୋଟ, ମୋ ଗୋଡ଼ ପୁରା ପେନ୍ ହେଉଛି ପୁରା ଛୋଟ, ମାନେ ହେଲାନି, ବାଧ୍ୟ ହେଇକି ପିନ୍ଧିକି ଯାଉଛି। କଳା ଜୋତା ଯାହାହେଲେ ବି ଦରକାର ନା। ତ ଚାଲନ୍ତୁ ଆଜ୍ଞା, ଅଫିସକୁ ଯିବା। ଅଫିସ 6ରେ ପହଞ୍ଚିଲି, ଦେଖିପାରୁଥିବେ। ଆଉ ଅଲରେଡ଼ି ତ ଲେଟ୍ ହେଇଗଲା। ଆଉ ଏବେ ଅଫିସରେ 9ଟାରୁ 6ଟା ରହିଲା ପରେ ତାପରେ ବାହାରିବା ଭୋଜିକୁ 6ଟା ପରେ, ଠିକ୍ ଅଛି। ତ ଆଉ ଭୋଜିକୁ ଗଲାବେଳକୁ ପ୍ରପର୍ ଗ୍ରୁମିଂ ଦରକାର ହେଇଛି। ଆଉ ଗ୍ରୁମିଂ ପାଇଁ ଆଉ ଟାଇମ୍ ବି ନଥିଲା, ମାନେ କ'ଣ କହିଲେ, ନିଶ ଦାଢ଼ି। ତ ଅଫିସ୍ ଆସିକି ଭିଡ଼ିଓ ଯେତେବେଳେ କରୁଥିଲି, ସେତେବେଳେ ସାର୍ ପଛଆଡ଼େ ଆସୁଥିଲେ, ସେଥିପାଇଁ ମୁଁ ଭିଡ଼ିଓ ମୋତେ ବନ୍ଦ କରିବାକୁ ପଡ଼ିଲା। ମାନେ କ'ଣ କହିଲେ, ଅଲରେଡ଼ି ମୁଁ ଲେଟ୍ ହେଇଯାଇଥିଲି। ଆଉ ସେଇଥିପାଇଁ ପୁରା ସାଙ୍ଗେ ସାଙ୍ଗେ ପୁରା ଦୌଡ଼ିକି ପୁରା ଅଫିସ୍ ଭିତରେ। ଆଉ ତ ଏବେ ଅଛି ଅଫିସରେ, ତାପରେ 6ଟା ବେଳେ ଯିବି, ଭୋଜି ଅଛି ଯେଉଁଟା ଆପଣମାନଙ୍କୁ କହୁଥିଲି। ତ ଆଜି ବହୁତ ସମୟ କାମ କରିବାର ଅଛି। ବାକି ଲାଷ୍ଟ ମୁଁ ଆପଣମାନଙ୍କୁ କହିଦେବି କେତେ କ'ଣ ଇନକମ୍ ହେଲା ଅଫିସର, ଆଉ ସେଠିକାର ମିଶେଇକି କେତେ କ'ଣ ପଇସା ହେଲା, ଆପଣଙ୍କୁ ଲାଷ୍ଟରେ ଜଣେଇଦେବି। ଆଉ ସେଠିକୁ ଗଲାବେଳେ କ'ଣ କଲେ, ପ୍ରପର୍ ଗ୍ରୁମିଂ ଦରକାର ହେଉଛି। ଆଉ ଗ୍ରୁମିଂ ମାନେ ମୋତେ ସଡନ୍ଲି ଜଣାପଡ଼ିଲା। ତାପରେ ମୁଁ ଭୋଜି ଫୋଜି ଯାଉନଥିଲି, ଏବେ ବହୁତ ଦିନ ହେଲା ବନ୍ଦ ଥିଲା। ତ ସଡନ୍ଲି ବାହାରିଗଲା, ମୁଁ ଚୁଟି କାଟିନି, କିଛି ନାହିଁ ହେଲା। ଚୁଟି ତ କାଟିବାକୁ ଟାଇମ୍ ନଥିଲା, ଅଫିସ୍ ଆସିବାକୁ ପଡ଼ିଥାନ୍ତା। ତ ଦାଢ଼ି କାଟିବା ପାଇଁ ସୁବିଧା ଥିଲା। ଦାଢ଼ି ମୋର ଦେଖୁଥିବେ ପୁରା ସେଭିଂ ହେଇଯାଇଛି, ଜ୍ୟୋତି ସେଭ୍ କରିଦେଇଛନ୍ତି ଦାଢ଼ି। ବାକି ଜୋତା ଯେଉଁଟା ଧରିକି ଆସି, ଡାଡ଼ିଙ୍କ ଜୋତାଟା ହଉନି ମୋତେ ଟୋଟାଲି ହେଲା, ସେଇ ସାଇଡ଼୍ରେ ଅଛି। ଆଉ ଦେଖିବା କେମିତି କ'ଣ ଯିବା, ମୁଁ ନହେଲେ ମାଡ଼ିକି ଯିବି। ଆଉ ଏମିତି ମାନେ କ'ଣ କହିଲେ, ଯେଉଁ ଜୋତାରେ ଗୋଡ଼ ପଶେଇକି ଭିଡ଼ିଲା ବେଳକୁ ଏଇ ଯେଉଁ ଆଙ୍ଗୁଳି ଯାକ ନାହିଁ, ପୁରା ସିଝିକି ପୁରା ନାଲି ପଡ଼ିଯାଉଛି ଭିଡ଼ିଲା ବେଳକୁ, ପାଉନି ନା ଜୋତାଟା। ତ ସେଇଟା ହେଉଛି ପ୍ରୋବ୍ଲେମ୍। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ବିଶାଳ, ଆପଣମାନେ ଦେଖୁଛନ୍ତି ମିଷ୍ଟର ମିସେସ୍ ମୁସ୍କାନ। ଆଉ ଦେଖିବା କେତେ ସମୟ ଲାଗୁଛି। ଆଉ 6ଟା ଅଫିସ୍ ଛୁଟି ହେବ, 6ଟା ଯିବି ସାଙ୍ଗ ଘରକୁ। ଯେମିତି ଆପଣମାନେ ଜାଣିଥିବେ, ମୋ ଗାଡ଼ିଟା ଖରାପ ଅଛି। ଆଉ ମୁଁ ଆଉ ଜଣେ ସାର୍ ବାଇକ୍ରେ ଯିବି, ସିଏ ମୋତେ ଅଧା ବାଟରେ ଛାଡ଼ିଦେବ। ରିଟର୍ନ କଲାବେଳକୁ ରାତି କେତେ 12ଟା 1 ଯାହା ହେଉଛି, ସେଥିପାଇଁ ବାଟରେ ଛାଡ଼ିଦେବ। ବାକି ସେଇଠୁ ମୁଁ ଘରକୁ ଚାଲିକି ଯିବି। ତ ଦେଖାଯାଉ କେତେଟା ବାଜୁଛି କ'ଣ। ଆଉ ଏଇଟା ଅଫିସ୍ 6ଟା ଛୁଟି ହେବ, 6ଟା ପରେ ମୁଁ ସେ ପିଲା ପାଖକୁ ଯିବି, ଆଉ ଡାଇରେକ୍ଟ ଆମେ ସେଇଠୁ ବାହାରିଯିବୁ, ତାପରେ ଘରକୁ ରିଟର୍ନ କରିବି। ଆଉ ତ ଠିକ୍ ଅଛି, ଚାଲ ଯିବା। ତ ଜଷ୍ଟ ଏବେ ଅଫିସ୍ ଛୁଟି ହେଲା ଆଉ ମୁଁ ଆସିକି ଏବେ ୱେଟ୍ କରିଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ ମେଡ଼ିକାଲଟା, ଏଇଟା ଗୋଟେ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ। ଆଉ ମୁଁ ଜଗିଛି ସାଙ୍ଗକୁ, ସେ ସାଙ୍ଗ ଏବେ ଯାଏଁ ଆସିନି। ଆଉ ଆସିଲେ ଆମେ ପୁଣି ଯିବୁ ଭୋଜିକୁ। ଆଉ ଭୋଜିକୁ ଯାଇକି ତାପରେ ଘରକୁ ରିଟର୍ନ କରିବା। ଦେଖିବା, ତାକୁ କ'ଣ 10-15 ମିନିଟ୍ ଲାଗିବ। ସେଥିପାଇଁ ମୁଁ ଏଇଠି ମେଡ଼ିକାଲ ସାମ୍ନାରେ ୱେଟ୍ କରିଛି। ଏଇଠି ହିଁ ତା ଘର। ସେ ଗାଡ଼ି ଧରିକି ଆସିଲେ ଆମେ ଆମର ଯିବୁ। ଆଉ ଅଫିସରେ ଏବେ ଟାଇମ୍ ହେଇଛି 6ଟା 15। ଅଫିସ୍ 6ଟା ଛୁଟି ହେଲା, ମୋତେ 15 ମିନିଟ୍ ଲାଗିଲା ଏଠି ପହଞ୍ଚିବାକୁ ଆସିବି।
कुछ देर बाद लव एक्सप्रेस के साथ लव स्टेशन पे पधार होते हैं। This moment is very beautiful and unbelievable, କାହିଁକି ନା ଏଇ ଯେଉଁ ମୋମେଣ୍ଟ ଅଛି, ଏ ମୋମେଣ୍ଟରେ ଭାଉଜ ଆଉ ଭାଇ ଦୁଇ ଜଣ ବହୁତ ନିହାତି ଗୋଟେ ଗୁଡ୍ ଲକ୍ ଯାହାଙ୍କର କି, କାହିଁକି ନା ଏତେ ଗୋଟେ ବଢ଼ିଆ ମୋମେଣ୍ଟକୁ କ୍ରିଏଟ୍ କରିଛନ୍ତି। ସେଥିପାଇଁ ଭାଇ ଆଉ ଭାଉଜଙ୍କ ପାଇଁ ଏତେ ସୁନ୍ଦର ସାଜସଜ୍ଜା ହେଇଛି। ବର୍ତ୍ତମାନ ଭାଇ ଆଉ ଭାଉଜଙ୍କର ଲଭ୍ ଏକ୍ସପ୍ରେସ୍ ଆଉ କିଛି ସମୟ ମଧ୍ୟରେ ଲଭ୍ ଷ୍ଟେସନରେ ପହଞ୍ଚିଯିବ। ସମସ୍ତେ
ତ ଗାଇସ୍, ଏବେ ଜଷ୍ଟ ଘରକୁ ଫେରୁଛି ଆଉ ଟାଇମ୍ ହେଲାଣି ରାତି 1 ବାଜିଗଲା। ମାନେ ଭାବନ୍ତୁ, ସକାଳ 9ଟାରୁ ମୁଁ ଡ୍ୟୁଟି ଯାଇଥିଲି, 9ଟାରୁ 6ଟା ଅଫିସରେ ରହିଲି, ମାନେ 9 ଘଣ୍ଟା। ଆଉ ଏବେ 6ଟାରୁ ଯାଇକି ଏବେ ରାତି 1ଟାରେ ଘରକୁ ଯାଉଛି, ମାନେ 6-7 ଘଣ୍ଟା। ଆଜି ମୋର ହେଇଗଲା 9 7 16 ଘଣ୍ଟା। ତ 16 ଘଣ୍ଟା ଡ୍ୟୁଟି ପରେ ମୁଁ ଏବେ ଘରକୁ ଯାଉଛି। ଟୋଟାଲ୍ ପୁରା ହାଲିଆ, ଗୋଡ଼ ଫୋଡ଼ ପେନ୍ ହେଉଛି। ଆଉ ଭୋଜିକୁ ଗଲା ମାନେ ଗୋଡ଼ ଫୋଡ଼ ଭାଇ ଯେଉଁ ରେଟ୍ରେ ପେନ୍ ହେଉଛି ଜାଣିପାରୁଥିବେ। ଆଉ ତ ପୁରା ଟୋଟାଲ୍ ଭାଇ ହାଲିଆ, ଗୋଡ଼ ଯାକ ପେନ୍ ହେଉଛି। ଆଉ 16 ଘଣ୍ଟା କାମ କଲାବେଳେ ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ଲାଗିଥିବ। ତ ଫାଇନାଲି ମୁଁ ଆପଣଙ୍କୁ କହିଦେଉଛି ଆଜିର ଇନକମ୍ ମୋର କେତେ ହେଲା। ବାକି ଏଇ ଜାଗାରେ ମୋତେ କୁକୁର ପକାଉଥିଲେ, କିନ୍ତୁ ସେମାନେ ମୋର ହିଁ କୁକୁର। ଏବେ ଦେଖିବେ, ଏବେ ଚିହ୍ନିଗଲେ, ଭୋକ ଛାଡ଼ିଯିବ ତାଙ୍କର, ହେଲା। ଆଉ ତ ଟୋଟାଲ୍ ଆଜି ମୋର ଅଫିସର ଇନକମ୍ ଥିଲା 350 ଟଙ୍କା। ତ ଆଉ ଅଫିସରେ 350 ଟଙ୍କା ଇନକମ୍ କରିଥିଲି। ଆଉ ବାକି ଭୋଜିକୁ ଯେଉଁ ଗଲି ଏବେ, ଆଉ ସେଇଠି ମୋର 250 ଟଙ୍କା ଇନକମ୍ ହେଇଗଲା। ଟୋଟାଲ୍ ଦେଖିବାକୁ ଗଲେ 600 ଟଙ୍କା ଆଜି ଗୋଟେ ଦିନରେ ଇନକମ୍ ହେଇଗଲା। ତ ଲାଇଫ୍ରେ ଏବେ ମୋର ଆଉ କିଛି ନାହିଁ, ବୁଝିଲେ କି ନାହିଁ? ଏବେ ଖାଲି ଦରକାର ମୋତେ ଖାଲି ପଇସା, ହେଲା। ତ ପଇସା ହିଁ ମୋତେ ଦରକାର। ଆଉ ମୋ ପାଇଁ ତ ଏବେ ମୁଁ କିଛି କରିପାରିବିନି, ତ ମୋ ଝିଅ ପାଇଁ ମୁଁ ଦେଖୁଛି। ଆଉ ଏବେ ଆମ ଝିଅ ପାଇଁ ଇଏ କରୁଛୁ। ତାପରେ ଆପଣମାନେ ଜାଣିଥିବେ ଯେ ଜ୍ୟୋତି ପ୍ରେଗନେଣ୍ଟ ଅଛନ୍ତି, ଆଉ ତାଙ୍କ ପାଇଁ ବି ପଇସା ଦରକାର। ତ ସେଇଭଳିଆ ଟିକେ କଷ୍ଟ କରିବାକୁ ପଡ଼ିବ। କ'ଣ ହେଉଛି? ମୋ ବ୍ୟାଗ୍ ସବୁ ଖାଇଗଲେଣି, ବ୍ୟାଗ୍ ଉପରେ ଚଢ଼ି ଯାଉଛନ୍ତି। ଏଇ ଟିକେ ତରକାରୀ ଟିକେ ନେଇକି ଆସିଛି, ତ ସେଇଥିପାଇଁ। ତ ଚାଲ ଆଗେ ଘରକୁ ଯିବା। ଆଉ ଜାଣିଗଲେ 600 ଟଙ୍କା ଆଜି ଇନକମ୍ ହେଇଯାଇଛି। ଦେଖ ଦେଖ ଦେଖ, କୋଉଭଳିଆ ଚଢ଼ୁଛି ଦେଖ, ଦେଖୁଛ? ହଁ, ଚାଲ ଏବେ ଘରକୁ ଯିବା ତାପରେ।